ନମସ୍କାର। ଜନସଂଖ୍ଯା ଫାଉଡେସନ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦେସ୍ଯ ରେ ଦାବିପତ୍ର। ଜନସଂଖ୍ଯା ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ରାପଡା ଜିଲ୍ଲା ଜନସଂଖ୍ଯା ଫାଉଡେସନ ଓଡ଼ିଶାର କେନ୍ଦ୍ରାପଡା ଶାଖା ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦେସ୍ଯ ରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଜନସଂଖ୍ଯା ଫାଉଣ୍ଡେସନର ସଭାପତି ପବିତ୍ର ପରିଡ଼ାଙ୍କ ନେତୃତ୍ୱରେ ଏକ ଦଳ ଆଜି କେନ୍ଦ୍ରାପଡା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ ଭେଟି ତାଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଜନସଂଖ୍ଯା ବୃଦ୍ଧି ଯୋଗୁଁ ଗାଁଠାରୁ ଦେଶ ପର୍ଯ୍ୟନ୍ତ ସମସ୍ତ ସମସ୍ୟା ବୃଦ୍ଧି ପାଉଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଦୁଇ ସନ୍ତାନ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।
ଆଜ୍ଞା, ଟିକେ ପରିଚୟ ଦେବେ।
ପବିତ୍ର ପରିଡ଼ା, ଜନସଂଖ୍ଯା ସମାଧାନ ଫାଉଡେସନ ଓଡ଼ିଶାର କେନ୍ଦ୍ରାପଡା ଜିଲ୍ଲା ସଭାପତି।
ଆଜ୍ଞା, କ'ଣ ପାଇଁ ଆଜି କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଆଜ୍ଞା?
ଆଜି ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବରେ ଜନସଂଖ୍ଯା ବିସ୍ଫୋରଣ ହେଉଛି, ଯାହାଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ ଏବଂ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ତେଣୁ ଜନସଂଖ୍ୟାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ଆମେ କେନ୍ଦ୍ରାପଡା ଜିଲ୍ଲା କମିଟି ତରଫରୁ ଏକ ଦାବିପତ୍ର ପ୍ରଦାନ କଲୁ।
ତେବେ ସେ ଦାବିରେ ଆପଣଙ୍କର କ'ଣ କ'ଣ ଉଲ୍ଲେଖ ଅଛି?
ଦାବିରେ ଉଲ୍ଲେଖ ରହିଛି ଯେ ସମଗ୍ର ଭାରତବର୍ଷରେ ପ୍ରତି ବର୍ଗ କିଲୋମିଟରରେ 411 ଜଣ ଲୋକ ରହୁଥିଲା ବେଳେ ବିଶ୍ୱର ଶ୍ରେଷ୍ଠ ଜନସଂଖ୍ଯା ଚାଇନାରେ ହେଉଛନ୍ତି 131 ଜଣ, ଆମେରିକାରେ 48 ଜଣ। ତେଣୁ ଏ ଯେଉଁ ଆବାଦୀ ଭାରତବର୍ଷରେ ବଢ଼ିଛି, ଏହାଦ୍ୱାରା କୁପୋଷଣ ବଢ଼ୁଛି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଉଛି, ଚାଷ ଜମି କମିଯାଉଛି, ଜଙ୍ଗଲ ପରିବେଶ ନଷ୍ଟ ହେଉଛି ଏବଂ ସର୍ବୋପରି ବେକାରୀ, ଆତଙ୍କରାଜ, ଗୁଣ୍ଡାରାଜ ଆଜି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ଚାଲୁଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସମସ୍ତଙ୍କର ଦୁଇ ସନ୍ତାନ ଲାଗୁ କରିବା ପାଇଁ ଆମେ ଦାବି କଲୁ, ଯାହା ଉତ୍ତରପ୍ରଦେଶର ଯଶସ୍ୱୀ ପ୍ରଧାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଯୋଗୀ ଆଦିତ୍ୟନାଥଜୀ ତାଙ୍କ ରାଜ୍ୟରେ ଆଇନ ଲାଗୁ କରିଛନ୍ତି 11 ତାରିଖ ଦିନ।
ତେବେ ବିଭାଗୀୟ ଅଧିକାରୀଙ୍କୁ ଆପଣ ଦାବିପତ୍ର ପ୍ରଦାନ କଲା ପରେ କେଉଁ ପ୍ରତିଶ୍ରୁତି ପାଇଲେ?
ବିଭାଗୀୟ ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେଲେ, ଏଇ ଯେଉଁ ଦରଖାସ୍ତ ଆମେ ଦେଲୁ ବା ଦାବିପତ୍ର, ଏହାକୁ ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବେ।
ପରିଚୟ ଦେବେ।
ମୋ ନାଁ ମିନତୀ ମହାନ୍ତି, ମୁଁ ଜନସଂଖ୍ଯା ସମାଧାନ ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା।
ଆଜ୍ଞା, କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ?
ଆମେ ଆସିଥିଲୁ କେମିତି ଆମ ଦେଶରେ କେମିତି ଆମେ ଦୁଇ ଆମର ଦୁଇ ସେଇଟା ଆମର ଲାଗୁ ରହିବ, ସେଇଥିପାଇଁ ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଆସିଥିଲୁ।
ତେବେ କେଉଁ ଅଧିକାରୀ କି ଦାବିପତ୍ର ଦେଲେ, ଜିଲ୍ଲାପାଳ ମହୋଦୟଙ୍କୁ ନା ଏଡିଏମ୍?
ଜିଲ୍ଲାପାଳ।
ଧନ୍ୟବାଦ।